ଏଇଟା ଚଣା ପିଆଜ।
So friends, welcome to Daha Balunga Vlogs. ଆମର ଆଜି ଅନୁଗୁଳ ଜିଲ୍ଲାର ହୁଲୁସିଙ୍ଗା ଗ୍ରାମର ମାଉସୀଙ୍କ ଦୋକାନକୁ ଆମେ ଆଜି ଆସିଛୁ, ହେଲା କି। ତ ଏଇଟା ଆମର ମାଉସୀଙ୍କର ପାଖାପାଖି 12-15 ବର୍ଷର ଦୋକାନ ହେଲାଣି। ଆଉ ଇଏ ଆମର ମାନେ ଟୋଟାଲି ଆମର କୋଇଲା ଆଞ୍ଚରେ ଏଠି ମାଉସୀ ସବୁଦିନ କରୁଛନ୍ତି। ସକାଳେ ଆଉ ସନ୍ଧ୍ୟାରେ ବରା ଛାଣୁଛନ୍ତି, ତା ସହିତ ଚଣି ବରା ଆଉ ସହିତ ଛୋଟ ଛୋଟ ଆଳୁ ଚପ ବି କରୁଛନ୍ତି। ଆଉ ଏବେ ଆମେ ସନ୍ଧ୍ୟା ବେଳେ ଆସିଛୁ ମାଉସୀଙ୍କ ଦୋକାନକୁ ଦେଖିବାକୁ। ଥରେ ଆମେ ଆସିଥିଲୁ ସକାଳ ସକାଳ ଟାଇମରେ, ତା ଖାଇବାଟା ବହୁତ ବଢିଆ ଲାଗିଥିଲା ଆମକୁ। ତା ସହିତ ମାଉସୀଙ୍କର ଯୋଉ ତା ସହିତ ବରା ସହିତ ଯୋଉ ତରକାରୀଟା ଦଉଛନ୍ତି, ପୁରା କହିବାକୁ ଗଲେ ପିଓର ଘର ଖାଇବା ଭଳିଆ। ସେଥିରେ ଯେମିତି କଲର ଫଲର ନାହିଁ, କିଛି ନାହିଁ, ନର୍ମାଲି ପୁରା ଯେମିତି ଘରେ ଯେମିତି ହଉଛି ସେଇଭଳିଆ ତରକାରୀ ବନଉଛନ୍ତି। ଜଷ୍ଟ ଆମର ହୁଲୁରିସିଙ୍ଗା ପ୍ରାଇମେରୀ ସ୍କୁଲ ଟିକେ ଆଗକୁ ବାଁ ପଟେ ମାଉସୀଙ୍କ ଦୋକାନଟା ପଡିବ।
ଲୋକେସନ ଟା କହିବାକୁ ଗଲେ ଆଇଦର ମେନ୍ ରୋଡ ରେ ଆସିଲେ ବାଟରେ ହୁଲୁସିଙ୍ଗା ପ୍ରାଇମେରୀ ସ୍କୁଲ ପାଖରେ ପାଇବେ, ନହେଲେ ଯଦି ସେଇ ଅନୁଗୁଳ ସେପଟୁ ଆସୁଛନ୍ତି ମିଶ୍ରପଡାଠୁ, ଦେନ୍ ଆପଣ ହୁଲୁସିଙ୍ଗା ପ୍ରାଇମେରୀ ସ୍କୁଲ ପାଖରେ ହିଁ ପାଇଯିବେ। ଲ୍ୟାଣ୍ଡମାର୍କ ଟା ସେଇଟା ହୁଲୁସିଙ୍ଗା ପ୍ରାଇମେରୀ ସ୍କୁଲ। ଆଉ ମାଉସୀଙ୍କ ଦୋକାନ ଆଗରେ ସେ ପ୍ରାଚୀ ଜୁଏଲର୍ସ ଗୋଟେ ଅଛି। ଆପଣ ସେଇ ପବନ ଫବନ ଦେଖିଲେ ହିଁ ଜାଣିବେ, ଗଛ ଦେଖୁଛନ୍ତି କେମିତି ଆସନ୍ତି। ମାଉସୀ ଗୋଟେ ସେଟଅପ୍ କରିକି ଏଠି ଚଲେଇଛନ୍ତି, କିନ୍ତୁ ବଢିଆ ଖାଇବା ଦଉଛନ୍ତି। ନାଁଟା କଣ?
ଜୟନ୍ତୀ ପଟ୍ଟନାୟକ।
ମାଉସୀ, ଦୋକାନ କେତେ ବର୍ଷ ହେଇଗଲାଣି?
10-12 ବର୍ଷ।
10-12 ବର୍ଷ। କଣ କଣ ଆଇଟମ ରହୁଛି?
ଆଳୁଚପ, ବରା, ଚଣା ପିଆଜ।
ଛୋଟ ଛୋଟ।
ସକାଳେ ଘୁଗୁନି ହଉଛି।
ହଁ, ଛୋଟ ଛୋଟ ସାଇଜ ରହୁଛି ପୁରା ନା?
ସବୁ ଛୋଟ ଛୋଟ।
ଟଙ୍କାଟେ ଗୋଟାକୁ ଆଉ।
ଟଙ୍କାଟେ। ଇଏ ଚଣି 50 ପଇସା।
ଚଣି 50 ପଇସା? ଇସ।
ଚଣି 50।
ଓହୋ। ସକାଳେ 6ଟାରୁ ମାନେ ରହୁଛି 9ଟା ଯାକେ, ଦେନ୍ ସନ୍ଧ୍ୟାରେ ବି 4ଟା 5ଟାରୁ ଷ୍ଟାର୍ଟ ହଉଛି ବୋଧେ ଆଉ।
ହଁ, ଏଇ ଟାଇମରୁ ଷ୍ଟାର୍ଟିଂ 9ଟା, 8:30, 8 ଏମିତି ଠିକଣା ନାହିଁ ବେପାରର। କେତେବେଳେ ଜଲ୍ଦି ବରା ଖଣା ଗଲେ ଜଲ୍ଦି ସରିଯାଉଛି, 7:30, 8 ଭିତରେ ସରିଯାଉଛି, ନହେଲେ 9:30, 9 ଏଇଭଳିଆ ଆଉ। ଏତିକି ଟାଇମ ଯାକେ ଆମର, ଆଉ 9ଟା ଆଡେ ବନ୍ଦ ଥିଲେ ଯୋଉ ଯାକେ ଯିବ। ନହେଲେ
ଆଉ ଟିକେ ହେଲେ ବୋଧେ ଲୋକ ଷ୍ଟାର୍ଟ ହେଇଛି ଆଜି।
ସବୁ ଅପେକ୍ଷାରେ ରହିଲେ।
କାଲି ଜଲ୍ଦି ସରିଯାଇଛି?
ଆଁ?
କାଲି ଜଲ୍ଦି ସରିଯାଇଛି। ଡେଲି ମାସ ପାଖାପାଖି ଯାହେଲେ କେତେ ଟଙ୍କାର କରାହଉଥିବ?
ମୋର ତ ବେଶୀ ଏଇଟା ଗାଉଁଲି ବେଶୀ ନାହିଁ। ଏଇ 1000, 1200 ଉପରବଳିଟା।
ହଁ ହଁ ହଁ
ସକାଳ ଓଳି 500, 600।
ହଉ ଯାଉ।
500, 600 ବି ସବୁ।
ଆମେ ଲାଷ୍ଟ ଟାଇମ ଯୋଉ ଆଇଥିଲୁ, ତମ ତରକାରୀ ଆଉ ଟେଷ୍ଟ ବଡ ପୁରା ଘର ଭଳିଆ ପୁରା ଲାଗିଥିଲା, ଭଲ ଲାଗୁଥିଲା।
ସବୁ କଲର ନା।
ସେଇଟା ତ ବଢିଆ ଜିନିଷ।
ପୁରା ମାଉସୀ, ତରକାରୀ ଯେମିତି ଆଜିକାଲି ସେପଟେ ସବୁ କଲର ମିଶଉଛନ୍ତି, ଆଉ ତରକାରୀ ମଟର ତରକାରୀ ମଟରଟେ ମିଳୁନି।
ନା।
କିନ୍ତୁ ଆପଣଙ୍କ
ଏଥର ପୁରା ପୁରା ମଟର ପଡିକି ବଢିଆ ଆସୁଛି।
ମଟର ପଡୁଛି, ହେଲେ ଆଳୁ ପକା ହଉଛି ଆଉ।
ଆପଣଙ୍କ ଭାଇ ଇଏ ଆସିଲା, ଚପ୍ ମସଲା ଆସିଲା।
ଏଇଟା ନିଙ୍ଗିରା ନଦୀ କୁହନ୍ତି।
ନିଙ୍ଗିରା ନଦୀ ଏ ପାଖରେ ଯୋଉଟା। ମାନିବାକୁ ପଡିବ, ଯେମିତିଆ ରେଟ୍ ହେଲାଣି ଗ୍ୟାସ୍ ଫ୍ୟାସ୍ ସବୁ ଜିନିଷ, ଏଇଥିରେ ତମେ 50 ପଇସାରେ ଚଣି ଦଉଛ, ଟଙ୍କାଟାରେ ବରା।
ପୋଷଉନି, ଖାଲି କରୁଛି, ଚାଲିଛି ତ ଚାଲିଛି, ନହେଲେ ପୋଷଉନି। ଏଇ ପାଇଁ ଏଇଟା 5ଟା ବାହାରିଲେ ପେଟ ପାଇଁ ହେଇଯାଉଛି, ଆଉ କଣ ଭଲ ମନ୍ଦ।
ନିଜେ ସବୁ କରୁଛନ୍ତି ନା ଆଉ କିଏ ସାହାଯ୍ୟ କରୁଛନ୍ତି?
ନାଇଁ, ନିଜେ। କିଏ ସାହାଯ୍ୟ, ଆମେ ତ ଦି ଭଉଣୀ, ଭଉଣୀଟା ଆସିବ ବଡ ନାନୀ।
ବର୍ତ୍ତମାନ ବରା ପଡୁଛି ମାଉସୀ?
ବରା।
ଚପ୍ ପଡିବ।
ଚପ।
ଯାହା ଆମେ ମାଉସୀଙ୍କୁ ଅନୁରୋଧ କରୁଥିବାରୁ ମାଉସୀ ତାଙ୍କର ସବୁ ଆଇଟମ ଆମ ପାଇଁ ଗୋଟେ ଗୋଟେ ଭାରି ପକେଇଛନ୍ତି। ନହେଲେ
ବରା ଗୁଡା ବହୁତ ସୁନ୍ଦର ଦେଖାଯାଉଛି।
ହଁ, ନହେଲେ ଏତେବେଳକୁ ଗହଳିରେ ଟୋଟାଲି ହେଇନଥାନ୍ତା। ଯାହା ହଉ, ଆଜି ଟିକେ ଯାଉ, କମ୍ ଗହଳି ଥିବାରୁ ମାଉସୀ ଟିକେ ଆମ କଥା ମାନୁଛନ୍ତି, ନହେଲେ ଏତେବେଳକୁ ମାଉସୀ କିଛି ମାନେ ଭିଡ଼ ପ୍ରବଳ ହେଇଥାନ୍ତା। ମାଉସୀ, ବରାରେ ସବୁ କ'ଣ କ'ଣ ପଡୁଛି?
ପିଆଜ, ଜିରା, ଲଙ୍କା, ଧନିଆ ପତ୍ର, ଅଦା ଏସବୁ ପଡୁଛି ଆଉ।
ଯାହା ପୁରା ଘରେ ଯେମିତି ଡିଟୋ କରାଯାଉଛି, ପୁରା ସେମିତି ସବୁ। ମାନେ ଭଲ ଆମେ କରିବୁ, ଭଲ ଲୋକ ବି ଖାଇବେ ଆଉ।
ଜିନିଷ କଲେ ଭଲ ଖାଇବେ।
ଓହୋ।
ହେଲେ ବି ଗାଁ ଭିତରେ ଲୋକ କହିବେ, "ଭଲ ନଥିବ, ବଜାରରେ ଭଲ ଥିବ।" ଏଇଆ ଆଉ, ଲୋକଙ୍କ ଧାରଣା ଗୋଟେ ଅଲଗା ଆଉ।
ଓହୋ। କିନ୍ତୁ ଆପଣ ସେଇଥିରେ ବି ଭଲ ଜିନିଷ ଦେଇ ଚାଲିଛନ୍ତି।
ଭଲ ଜିନିଷ ଦେଲେ ହିଁ ଗାଉଁଲି ଲୋକ କହିବେ ଭଲ ନାହିଁ।
ଫାଷ୍ଟ ତ ମାଉସୀ, ଆପଣଙ୍କ ପାଖକୁ ଯୋଉ ଲୋକ ସବୁ ମଗାନ୍ତି, ଆପଣ କହୁଥିଲେ କିଏ ମଗାନ୍ତି ଆମର ଏ ଡକ୍ଟର, କ'ଣ ତାଙ୍କ ନାଁ କହୁଥିଲେ?
ଜଗନ୍ନାଥ।
ବର୍ତ୍ତମାନ ଆମେ ସବୁଥିରୁ ଟିକେ ଟିକେ ନେଇଛୁ। ଯେହେତୁ ଆମେ ଇଭିନିଂରେ ଆସିଛୁ, ତ ମାଉସୀଙ୍କ ସେଇ ତରକାରୀଟା ଆଜି ମିଳିପାରିନି, ଓନ୍ଲି ଏଇଟା ସକାଳୁ ମିଳୁଛି। ବର୍ତ୍ତମାନ ଖାଇବା ଆଉ ଟେଷ୍ଟ କରିକି କେମିତି ଲାଗୁଛି।
କ'ଣ ଆଉ ପାଇଁ ରିଭ୍ୟୁ ଦେଇଥାନ୍ତ, ଦଉନ ଭାଇନା, କୁହ।
ସରି, ଆକ୍ଚୁଆଲି ଏତେ ଟେମ୍ପଟିଂ ଯେ ସେତେବେଳେ ଉଣ୍ଡି ଉଣ୍ଡିଆ ରହିକି ଲାଷ୍ଟକୁ ଆଉ ରହିଗଲାନି, ମୁଁ ଆଗୁଆ ଖାଇଦେଲି। ହଁ, ଦେଖିବାର ଦେଇ ଟିକେ ଚପ୍ରୁ ଏକା ଟେକ୍ସଚର୍ ପୁରା ପତଳା ଅଛି, ବେସନଟା ପୁରା ପରଫେକ୍ଟ ଚପ୍ ଅଛି। ଦେନ୍ ଏଇଟା ହେଉଛି ବରାଟା, ଦେଖନ୍ତୁ, ପୁରା କଡ଼ମଟ କଡ଼ମଟ ବରା ଅଛି। ଆଉ ଏଇଟା ଦେଖନ୍ତୁ, ଯେଉଁଟା କହୁଥିଲେ ମାଉସୀ, ବରା ଚପ୍ ଟଙ୍କା ଟଙ୍କାଟେ, ଆଉ ଏଇ ଚଣିଟା 8 ଅଣା, ମାନେ ଟଙ୍କାଟାରେ ଆପଣ ଦୁଇଟା ପାଇବେ, ଯେଉଁଟାକି ଅନୁଗୁଳରେ ବର୍ତ୍ତମାନ ମୁଁ ଯାଇ ଦେଖିଲା ଭିତରେ ଗୋଟେ ମଉସା ଦେଖିଲି ଟଙ୍କାଟେ ଅଛି, ବଟ୍ 8 ଅଣା ମୁଁ ତ ଦେଖିନି। ଟେଷ୍ଟ ପୁରା ବୋବାଲିଆ ଅଛି। ଆସନ୍ତୁ, ଟ୍ରାଏ କରନ୍ତୁ, ମାଉସୀଙ୍କୁ ବି ଟିକେ ସହଯୋଗ କରନ୍ତୁ। ମାନେ ଏମିତି ଆକ୍ଚୁଆଲି ଦୋକାନ ଚାଲିବା ଦରକାର।
ତ ମୁଁ ଫାଷ୍ଟ ବରାଟାକୁ ଟ୍ରାଏ କରୁଛି। ବରାଟା ବହୁତ କ୍ରିସ୍ପି ଅଛି, ବହୁତ ଟେଷ୍ଟି ବି ଅଛି। ତ ଯାହା ବି ହଉ, ଆଜିକା ଡେଟ୍ରେ ଲୋକ ସମସ୍ତେ କହୁଛନ୍ତି ଆମେ କେଉଁ ଜାଗାରେ ଯାଇକି ସର୍ଭିସ୍ କରିବୁ, ଚାକିରି କରିବୁ କାହା ଅଣ୍ଡରରେ। କିନ୍ତୁ ଯାହା ବି ହଉ, ମାଉସୀ ଗୋଟେ ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟକୁ ଗୋଟେ ପ୍ରମୋଟ୍ କରୁଛନ୍ତି, ଦେଖିକି ବହୁତ ଭଲ ଲାଗୁଛି। ତ ମାଉସୀଙ୍କୁ ଯେତେବେଳେ ମୁଁ କହିଲି, ଆପଣ ଆଉ କେଉଁଠି କାମ କଲେନି, କ'ଣ କଲେନି, ନିଜେ ପେଟ ପୋଷିବାକୁ, ମାଉସୀ କହିଲେ, ନା ନା, ମୁଁ ଏଠି ନିଜେ ଦୋକାନ କରିଛି, ନିଜେ ମୋର ନିଜ ପେଟ ପାଟଣା ନିଜେ ପୋଷୁଛି। ଯାହା ବି ହଉ, ତାଙ୍କୁ ବହୁତ ସାଟିସ୍ଫାକ୍ସନ୍ ମିଳୁଛି ସେଥିରେ, ଲୋକଙ୍କୁ ଖାଇବାକୁ ଦେଇକି, ତା ସହିତ ନିଜେ ଲୋକଙ୍କ ପାଇଁ କିଛି କରିକି।
ଦେଖିପାରୁଥିବେ, ଲୋକ ଆସିବା ଷ୍ଟାର୍ଟ ହେଇଗଲେଣି ଜଣେ ଜଣେ। ଆମେ ଯାଉଛୁ, ଫାଷ୍ଟ କଷ୍ଟମର ଆଜିର ଥିଲୁ।